ଆଳୁର ପ୍ରାଇସ୍ ତାକୁ ରଖି 32 ଟଙ୍କା ଗୋଟେ ମିନିମମ୍ ଲାଭ ରଖିକିରି ଆମେ 32 ଟଙ୍କା ରେଟ୍ କୋଟ୍ କରୁଛୁ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେହି ବି 32 ଟଙ୍କା ଏକ ପଇସା ମଧ୍ୟ ବିକ୍ରି କରିପାରିବେ ନାହିଁ। ଆଉ ଆପଣମାନେ ମଧ୍ୟ ଆଜି ଅନୁସନ୍ଧାନ ଶୁଣନ୍ତୁ, 32 ଟଙ୍କାରେ କିଣିବେ।
ସାର୍, ଖାଉଟି 32 ଟଙ୍କା
ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ 32 ଟଙ୍କା ଯେଉଁ ରେଟ୍ ରଖିଛନ୍ତି ଖାଉଟି କିଣିବା ପାଇଁ, ତାକୁ ଅନ୍ତତଃ ପକ୍ଷେ 37 ଟଙ୍କା କରାଯାଉ। କାହିଁକି ନା ଯଦି 5 ଟଙ୍କା ଲାଭ ହେଲେ ସେଥିରେ ପଚା ଫଚା ଯିବ, ବିଭିନ୍ନ ପ୍ରକାର ଯିବ, କିଲୋରେ ଟଙ୍କେ 2 ଟଙ୍କା ନ ପାଇଲେ ସେମାନଙ୍କ ତାଙ୍କ ପରିବାର ପ୍ରତିପୋଷଣ କରିବେ କେମିତି? ଯଦି ଆମେ 32 ଟଙ୍କାରେ ରିଜିଡ଼ ହେଇକି ରହିବା, ତାହେଲେ ସେମାନେ ଆଳୁ ନେବେ ନାହିଁ। ଆମେ ଯେଉଁ ପରିଶ୍ରମ କରିକିରି କଷ୍ଟ କରିକି ଯେଉଁ ଆଳୁ ଆଣିଛେ ଆମ ପାଖରେ ରହିବ, ଅଥଚ ଖାଉଟି ପାଇପାରିବେ ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଯେଉଁ ରେଟ୍ 32 ଟଙ୍କା ରଖିଛନ୍ତି ତାକୁ ଟିକେ ରିଭାଇଜ୍ କରନ୍ତୁ ଏବଂ ତାକୁ 37 ଟଙ୍କାରେ ରଖନ୍ତୁ। ମୋର ଆଶା, ଯାହା ମୋ ପାଖରେ ତଥ୍ୟ ବର୍ତ୍ତମାନ ଅଛି, ଆସନ୍ତା ଦିନେ ଭିତରେ, ମାନେ ଆସନ୍ତା କାଲି ସୁଦ୍ଧା ଇଏ ଆଳୁର ରେଟ୍ ନର୍ମାଲ ହେଇଯିବ, ପୁଣି ସେଇ 30-32 ଟଙ୍କାରେ ଆଳୁ ଆସିକି ପହଞ୍ଚିଯିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଖୁଚୁରା ପ୍ରାଇସ୍ ଅଛି 37 ଟଙ୍କା କରିବା ପାଇଁ ମୁଁ ନିବେଦନ କରିବି। ସରକାର ସହଯୋଗତା ସହ ବିଚାର କରି 37 ଟଙ୍କା କରନ୍ତୁ ଏବଂ ବେପାରୀ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ 37 ଟଙ୍କାରୁ କୌଣସି ଜାଗାରେ ଅଧିକ ରେଟ୍ରେ ବିକ୍ରୟ ନ କରିବେ।
ସାର୍, କାହିଁକି ସାର୍ ଆଳୁ ଅଧିକ ରେଟ୍ ଦେଇକି ଆପଣ ଆଣୁଛନ୍ତି? ରୁଟ୍ କିଛି ବଦଳିଛି କି?
ନାଇଁ, ରୁଟ୍ କିଛି ବଦଳିନି। ଆମେ ଡ୍ରାଇଭର ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ଚୋରା ଯେଉଁ ଗେଟ୍ ନଥାଇକିରି ମଧ୍ୟ ଅନେକ ଜାଗାରେ ଅଛି, ଏଇଟା ଓପନ୍ ଟ୍ରୁଥ୍ ଏଇଟା। ସେମାନଙ୍କୁ ଆମେ ସେଇ ବାଟରେ ଆଣୁଛୁ ଯେ କେମିତି ଆସିକିରି, ଆମର ମୁଖ୍ୟ ଲକ୍ଷ୍ୟ ମୁଁ ଆପଣଙ୍କୁ କହିଲି ଯେ କେମିତି ଆଳୁର ଯେଉଁ ନାହିଁ ବୋଲିକି ଯେଉଁ ଗୋଟେ ମାନସିକତା ସୃଷ୍ଟି ହେଇଛି ସେଇଟାକୁ ଦୂର କରିବା ପାଇଁ। ଆଳୁ ଆଭେଲେବୁଲ୍ ଅଛି, ଟଙ୍କେ 2 ଟଙ୍କା 3 ଟଙ୍କା।
ସାର୍, ଏଇଟା କେତେ, ଏଇଟା ତ ସମାଧାନ ନୁହେଁ ନା, ଏଇଟା କେତେ ଦିନ ଏମିତି ଚାଲିବ ସାର୍?
ଶୁଣନ୍ତୁ, ମୁଁ କହୁଛି ପରା, ଆସନ୍ତାକାଲି ସୁଦ୍ଧା ସମସ୍ୟା ସମାଧାନ ହେଇଯିବାର ଅଛି। ମାନେ ଆସନ୍ତାକାଲିଠାରୁ ଯେମିତି ଆପଣଙ୍କର ନିୟମିତ ଭାବରେ ଆଳୁ ଆସୁଥିଲା ସେଇ ବାଟରେ ଆଳୁ ଆସିବ। ଯେଉଁ ଅଧିକ ଖର୍ଚ୍ଚ ଆସୁଛି, ଆସନ୍ତାକାଲିଠାରୁ ଏ ଖର୍ଚ୍ଚ ଆସିବ ନାହିଁ ବୋଲିକି ଆମର ବିଶ୍ୱାସ, ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ପାଖରେ ଅଛି। ତେଣୁ ଯଦି ଖର୍ଚ୍ଚ ନ ହେବ, ପୁଣି ସେ 2700, 2600, 2700 ଟଙ୍କାରେ ଆଳୁ ଆସି ପହଞ୍ଚିବ। ତ ଆଳୁ 2600, 2500, 2600 ଟଙ୍କା ରହିଲେ ଆପଣ 30-32 ଟଙ୍କାରେ ଆଳୁ
ସାର୍, ଉତ୍ତରପ୍ରଦେଶରୁ ଆସିବ କି ସାର୍ ଆଳୁ? ଉତ୍ତରପ୍ରଦେଶର କଥା ଯୋଉ କଥା ସରକାର କହୁଛନ୍ତି
ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଆଦୌ ଏଠି କମର୍ସିଆଲି ଆପଣ ଆଦୌ ସେଇଟା ଠିକ୍ ହେବ ନାହିଁ। କାରଣ ଗୋଟିଏ କଥା ହେଉଛି, 7 ଦିନ ଲାଗିବ, 5-7 ଦିନ ଉତ୍ତରପ୍ରଦେଶରୁ ଆଳୁ ଆଣିବ। ଏ ଯେଉଁ ବର୍ଷା ଖରା ହେଉଛି, ସେ ଆସିଲା ବେଳକୁ ସେଥିରୁ ଅଧିକାଂଶ ଆଳୁ ପଚିଯିବ। ତେଣୁ ତାର ପଚିଯିବାର ଖର୍ଚ୍ଚ ଯଦି ଆମେ ଆଡ଼୍ କରିବା, ତାହେଲେ ଖାଉଟି କେବେ ହେଲେ ଏତେ ରେଟ୍ରେ ଆଳୁ ନେବେ ନାହିଁ।
ସାର୍, ଗୋଟେ ବଡ଼ କ୍ଲିଅର ହେଉଛି ଯେ ଏଠି ଆଇଗିଣିଆର ଯେଉଁ ବଡ଼ ବ୍ୟବସାୟୀମାନେ ରହିଛନ୍ତି, ସେମାନେ କେତେରେ ବିକ୍ରି କରିବେ ଖୁଚୁରା ବ୍ୟବସାୟୀକୁ, ଖୁଚୁରା ବ୍ୟବସାୟୀ କେତେରେ ବିକ୍ରି କରିବେ ଗ୍ରାହକଙ୍କୁ?
ମୁଁ ଆପଣଙ୍କୁ ଏତେ କଥା କହିଲେ ଆପଣ ବୁଝିପାରିଲେନି। ଖୁଚୁରା ଏଇଠିକା ଯେଉଁ ବ୍ୟବସାୟୀଙ୍କୁ ଏମାନଙ୍କୁ 32 ଟଙ୍କା ମ୍ୟାକ୍ସିମମ୍ ବିକ୍ରି କରିବା ପାଇଁ ଏମାନଙ୍କୁ ପରମିସନ୍ ଦିଆହେଇଛି। 32 ଟଙ୍କାରୁ କେହି ଗୋଟିଏ ପଇସା ଅଧିକାରେ ବିକ୍ରି କରିପାରିବେ ନାହିଁ। ଏକଥା ଆପଣମାନେ ମଧ୍ୟ ଇନକ୍ୱାରି କରିପାରିବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଖୁଚୁରାକୁ 37 ଟଙ୍କା କରିବା ପାଇଁ। କ୍ଲିଅର?
ସାର୍, କେହି କେହି ଯୋଉ 40 ଟଙ୍କା କହୁଛନ୍ତି, ତାମାନେ ସେଟା ଠିକ ବି ନୁହେଁ।
ନାଇଁ, ଆମେ 37 ଟଙ୍କା ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯିବା। 37 ଟଙ୍କା ପର୍ଯ୍ୟନ୍ତ ଏ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ଉଠିଛି, ଖାଉଟିଙ୍କ ସ୍ୱାର୍ଥକୁ ଆମେ ଆଖି ଆଗରେ ରଖି ଆମେ 37 ଟଙ୍କା। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି, ଆପଣମାନେ ଯେଉଁ କର୍ପୋରେଟ୍ ହାଉସ୍ ଯେଉଁଟା ରିଲାଏନ୍ସ ଫ୍ରେଶ୍ ଅଛି, ସେ 42 ଟଙ୍କାରେ ଆଳୁ ବିକୁଛନ୍ତି, ତାକୁ ମଧ୍ୟ ସରକାର ନଜର ରଖିବା ଦରକାର। ସେମାନେ କାହିଁକି 42 ଟଙ୍କାରେ ବିକୁଛନ୍ତି ତାର ମଧ୍ୟ ଉତ୍ତର ସରକାରଙ୍କୁ ଖୋଜିବା ଦରକାର। ଯଦି ଗୋଟେ କର୍ପୋରେଟ୍ ହାଉସ୍ 42 ଟଙ୍କା ବିକ୍ରି କରିବ, ତାହେଲେ ସାଧାରଣ ବ୍ୟବସାୟୀଟେ କହୁଛି ସେ ଯଦି 42 ଟଙ୍କା ବିକିଲା, କାହିଁକି ମୁଁ 42 ଟଙ୍କା ନ ବିକିବି? ତେଣୁ ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ହେଉଛି, ତାକୁ ଦୂର କରିବା ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ନେବେ ବୋଲିକି ମୁଁ ଆଶା କରୁଛି।
ସାର୍, ଗୋଟେ ବଡ଼ କଥା ହେଉଛି, ଆଜି ଯେଉଁ ଆଳୁ ଆସିଛି ଇଏ ରାଜ୍ୟ ବ୍ୟବସାୟୀ ସଂଘ ନିଜ ପ୍ରଚେଷ୍ଟାରେ ଆଣିଛି।
ଦେଖନ୍ତୁ, ଆମେ ଆପଣମାନେ ଯିଏ ଯାହା, ସରକାର ଯାହା କୁହନ୍ତୁ, ଖାଉଟି ଯାହା କୁହନ୍ତୁ, ଆପଣମାନେ ଯାହା କୁହନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଜନସାଧାରଣଙ୍କ ସମସ୍ୟା ଆମ ସମସ୍ୟା, ଆମେ ତାଙ୍କୁ କେମିତି ନା କେମିତି କେଉଁଠୁ ଆଣିକରି ଆମ ପାଖେ ତାଙ୍କ ପାଖରେ ପହଞ୍ଚେଇବୁ। ଆମେ ଆମ ପରିବାର କଥା ଭୁଲି ଯାଇ ଆମେ ଜନସାଧାରଣଙ୍କୁ ପରିବାର ଭାବୁ ଏବଂ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯାଉ। କିନ୍ତୁ ଦୁଃଖର ଅନେକ ସମୟରେ ଦୁଃଖ ଲାଗେ ଏବଂ ପରିତାପ ଲାଗେ ଯେତେବେଳେ କି ସମାଜ ଏବଂ ସରକାର ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରକାର ଆଳଙ୍କିକ ଭାଷା ଲଗାନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ମୁଁ ବିନମ୍ରତା ସହିତ ସରକାରଙ୍କୁ ନିବେଦନ କରିବି ଏବଂ ଦୃଢ଼ତା ସହିତ ସରକାରଙ୍କୁ ନିବେଦନ କରିବି, ସରକାର ଏ ଅସାଧୁ ବ୍ୟବସାୟୀଙ୍କ ପାଖରେ ଏ ଆଡଜେକ୍ଟିଭ ନ ଲଗାନ୍ତୁ।
ସାର୍, କିଛି ଗାଡ଼ି ଆଜି ଖଡ଼ଗପୁର ଦେଇକିରି ଆସିଛି।
ମୁଁ କହୁଛି ଆଜ୍ଞା, କିଛି ନାହିଁ।
ଆସନ୍ତାକାଲି ବାଲେଶ୍ୱର ଯାଇକି
ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଇଏ ଯେଉଁ ପ୍ରକାର ପ୍ରକୃତି ଯେମିତି ଆଗରୁ ବାସ୍ତବ, ଯେମିତି ବାସ୍ତବତା ସହିତ ଯେମିତି ସ୍ୱାଭାବିକ ଭାବରେ ଆସିବା କଥା ଆସିବା ପାଇଁ ଚେଷ୍ଟା କରାଯାଉଛି। ମୋର ବିଶ୍ୱାସ ଆସନ୍ତାକାଲି ସୁଦ୍ଧା ଇଏ ଯେମିତି ଆସୁଥିଲା ନର୍ମାଲ ଆସିପାରିବ।
ସାର୍, ଆଉ ଗୋଟେ କଥା, ଆପଣ ଦେଲେ
ଆଜ୍ଞା, ମୁଁ 10-12 ଦିନ ତଳେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଏକାଧିକ ପ୍ରସ୍ତାବ ମୁଁ ସରକାରଙ୍କୁ ଦେଇଛି ଏବଂ ଆମେ କେମିତି ଆଳୁରୁ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ଏ ଆଳୁ ଉତ୍ପାଦନ କରିବା ପାଇଁ ଆଜି ଚାଷୀର ଆତ୍ମବିଶ୍ୱାସ ନାହିଁ। ଚାଷୀର ଆତ୍ମବିଶ୍ୱାସକୁ ଫେରାଇ ଆଣିବା ପାଇଁ ଆମେ ସରକାରଙ୍କର ସହଯୋଗ ଚାହିଁଛୁ। ସରକାର ଯଦି ନିଜ ନିଜ ସ୍ତରରେ ଆତ୍ମବିଶ୍ୱାସ ଫେରାଇ ଆଣିବାକୁ ଚାହିଁବେ, କୌଣସି ଚାଷୀ ସରକାରଙ୍କ କଥାକୁ ବିଶ୍ୱାସ କରିବେ ନାହିଁ। ତେଣୁ ଆମେ ଗୋଟିଏ ପ୍ଲାନିଂ କରିଛୁ, ପ୍ରତ୍ୟେକ ଜାଗାରେ ଯେଉଁଠି ଅଛି, ଯେଉଁଠି ଚାଷୀ ଅଛନ୍ତି, ସେଠି ଚାଷୀ ଆଉ ବ୍ୟବସାୟୀଙ୍କୁ ନେଇ ଗୋଟେ ସେମିନାର କରିକିରି ସେମାନଙ୍କର ଉତ୍ପାଦିତ ଶସ୍ୟକୁ କେମିତି ଉପଯୁକ୍ତ ମୂଲ୍ୟରେ ଅମଳ ସମୟରେ କିଣିପାରିବେ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଜସ୍ୱ ଖର୍ଚ୍ଚରେ, କୌଣସି ସରକାରଙ୍କଠୁ କୌଣସି ଖର୍ଚ୍ଚ ଆମେ ଦାବି କରୁନୁ, ଆମେ ଆମ ଖର୍ଚ୍ଚରେ ଯିବୁ ଏବଂ ଆମେ ସେଇଠି ଚାଷୀଙ୍କ ବ୍ୟବସାୟୀଙ୍କ ଭିତରେ ସମନ୍ୱୟ ମଧ୍ୟ ଆମ ଖର୍ଚ୍ଚରେ କରିବୁ। କିନ୍ତୁ ସରକାରଙ୍କର ଆନ୍ତରିକତା ଦରକାର। ସରକାରଙ୍କ ଆନ୍ତରିକତା ଏଇଥିପାଇଁ ଦରକାର ବୋଲି ମୁଁ କହୁଛି, ଯଦି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସହଯୋଗ ଆମକୁ ନ ମିଳିବ ତାହେଲେ ଆମେ କିଛି କରିପାରିବୁ ନାହିଁ। ତେଣୁ ସରକାର ଯଦି ସେଇଭଳିଆ କୌଣସି ନୋଟିଫିକେସନ୍ ଜାରି କରନ୍ତି ବା ସେଇଭଳିଆ କିଛି ଅନୁମତି ଆମକୁ ଦିଅନ୍ତି, ଆମେ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବୁ, ସେଇଥିରେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସହିତ କଥାବାର୍ତ୍ତା କରିବୁ, ସେଇ ଏରିଆରେ କ'ଣ ଚାଷ ହେଉଛି ଏବଂ କ'ଣ ଚାଷ ହେଇପାରିବ, କ'ଣ ସମସ୍ୟା ହେବ, ତାକୁ ସମସ୍ୟାକୁ କେମିତି ଆମେ ଦୂର କରିକିରି ଆମେ ଚାଷ କରିପାରିବୁ, ଚାଷୀ କେମିତି ଲାଭାନ୍ୱିତ ହେଇପାରିବ, ସେ ବିଷୟରେ ଆଲୋଚନା କରି ଚାଷୀକୁ ଆମେ ପ୍ରଭାବିତ କରିବା ପାଇଁ ମୋଟିଭେଟେଡ଼ କରିବାକୁ ଚେଷ୍ଟା କରିବୁ। ତାହେଲେ ଆମର ଉତ୍ପାଦନ ବଢ଼ିପାରିବ। ଯେଉଁଟା ଆପଣଙ୍କର କହିବାକୁ କହୁଛି, 137 ଲକ୍ଷ ଟନ୍ ଧାନ ମାନେ ଆମର ଖାଦ୍ୟଶସ୍ୟ ଓଡ଼ିଶାରେ ଅମଳ ହେଉଛି ବାର୍ଷିକ। କିନ୍ତୁ ଆମେ ତାକୁ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯଦି ସରକାର ଆମ ପ୍ରସ୍ତାବରେ ରାଜି ହୁଅନ୍ତି ତାହେଲେ 2 ବର୍ଷ ଭିତରେ ଆକୁ 200 ଲକ୍ଷ ଟନ୍ରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ସେଲ୍ଫ ସଫିସିଏଣ୍ଟ ହେଇଯିବ ଓଡ଼ିଶା।
ତେଣୁ ସେଲ୍ଫ ସଫିସିଏଣ୍ଟ ଆଳୁ, ପିଆଜ ଏ ଜିନିଷରେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବ? ଆପଣ ସାଧାରଣ କଥା, ବାଇଗଣ ମଧ୍ୟ ଆଜି ୱେଷ୍ଟବେଙ୍ଗଲରୁ ଆସୁଛି ଆଜ୍ଞା। ତେଣୁ ଆମେ ଏସବୁ ଜିନିଷ କେମିତି ଆମେ ସ୍ୱାଭାବିକ କରିପାରିବା, ଆଉ ସବୁ ପ୍ରକାର ପରିବା ସହିତ ନନଭେଜ୍ ମାଛ କୁହନ୍ତୁ, କୁକୁଡ଼ା କୁହନ୍ତୁ, ସବୁ ଜିନିଷ ଯଦି ସମସ୍ତଙ୍କୁ ଆପଣ ଯଦି ସାଥିରେ ନେବେ, ବିଶ୍ୱାସକୁ ନେବେ, ହେବ ନା କି ଆପଣ ଖାଲି ପ୍ରଶାସନିକ ଅଧିକାରୀଙ୍କ ସହିତ କଥା କରି ଯଦି ଆପଣ ଖାଲି ଏସି ରୁମ୍ ବିଷୟରେ ବସିକିରି ପ୍ଲାନିଂ କରିବେ, ସେଇଟା କେବେ ହେଲେ ସଫଳ ହେବ ନାହିଁ।